ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀ ମେରୁଦଣ୍ଡ। ଚାଷର କ୍ଷୟକ୍ଷତି ଆକଳନ ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ। ନବୀନ ପହଞ୍ଚିବା ପରେ ଚାଷୀଙ୍କର ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ମାତ୍ର ଯେତେବେଳେ ପ୍ରିୟର ନେତାକୁ ଲୋକେ ପାଖରେ ପାଇଥିଲେ, ସେତେବେଳେ କିଛି ଚାଷୀ ଭୋ ଭୋ ହୋଇ କାନ୍ଦି ଉଠିବା ସହ ରାସ୍ତାରେ ଶୋଇ ରହିଥିଲେ। ଆଉ କିଛି ଲୋକ ନବୀନ ଆସିବା କ୍ଷଣି ହାତରେ ନଷ୍ଟ ହୋଇଥିବା ଧାନକୁ ଦେଖାଇବାକୁ ଲାଗିଥିଲେ। କିଛି ଚାଷୀ ନବୀନ ସରକାରରେ ଥିବା ସମୟରେ କିଭଳି ସହାୟତା ମିଳୁଥିଲା ତାହା କ୍ୟାମେରା ସାମ୍ନାରେ ବଖାଣିଥିଲେ। ଆଉ କିଛି ଚାଷୀ ନବୀନଙ୍କୁ ସାହାଯ୍ୟ ମାଗିବା ସହ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ନିବେଦନ କରିଛନ୍ତି।
ଆମେ ନବୀନ ବାବୁଙ୍କୁ ଗୁହାରି କରିବାକୁ ଚାହୁଁଛୁ, ଆମ କଥା ଉତ୍ଥାପନ କରନ୍ତୁ ବିଧାନସଭାରେ ଯେ କି ଚାଷୀ କୂଳକୁ ନବୀନ ବାବୁ ଯେଉଁଭଳି ସାହାଯ୍ୟ କରୁଥିଲେ ଆଗରୁ, ସେଭଳି ଆମେ କୌଣସି ସାହାଯ୍ୟ ପାଉନାହୁଁ କି ସରକାରଙ୍କ ତରଫରୁ କୌଣସି ଇନକ୍ୱାରି କରିକିରି ଚାଷୀ କୂଳ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁନାହାନ୍ତି। ନବୀନ ବାବୁଙ୍କ ପାଖରେ ଏଇ ଗୁହାରି ଯେ କି ବିଧାନସଭାରେ ଏ କଥା ଆଲୋଚନା କରି ଚାଷୀ କୂଳ ଉଦ୍ଧାର କରିବା ପାଇଁ ବିଚାର କରନ୍ତୁ, ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ ଯେ କି ଚାଷୀ କୂଳ ଉଦ୍ଧାର କରାଯାଉ। ଦେଶ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏହି ଆହ୍ୱାନ ନେଇ ଆମେ ନବୀନ ବାବୁଙ୍କ ପାଖରେ ଗୁହାରି କରିବା ପାଇଁ ଆସିଛୁ।
ଆଜି ଆସିଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଆସିଛନ୍ତି, ତାଙ୍କ ପାଖରେ ଆମେ ଗୁହାରି ରଖୁଛୁ ଯେ ଚାଷୀ କୂଳ ଭାସି ଯାଇଛି ପାଣିରେ, ସେ କିଛି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ କେମିତି ଚାଷୀ କୂଳଟା ବଞ୍ଚିବ।
ସେ ଦେଖା କରିବୁ ଆମେ ଆସିଛୁ। ଲୋନ୍ କିନ୍ତୁ ଆମର ଛାଡ଼, ଆମେ କରଜ ଆଣି ଲୋନ୍ କରି ଆଣିଛୁ, ସେ ଲୋନ୍ ପଇସା ସୁଝିବୁ କେମିତି? ଧାନ ତ ସବୁ ଭାସିକିରି ଗଜା ହେଇଗଲା। ଏ ଅଦିନିଆ ମେଘରେ ଆମେ ସବୁ ଭାସିଗଲୁ, ପିଲା ଛୁଆ ଚଳିବେ କେମିତି? ଲୋନ୍ ସୁଝିବୁ କେମିତି? ସେଇ ବାଟ ଆମକୁ କରାଇବେ।
ତେବେ ଉଜୁଡ଼ି ଯାଇଥିବା ଫସଲ ପାଇଁ ଚାଷୀ ଏବେ ଅଣ୍ଟା ଭାଙ୍ଗି ବସିଛି। ନେତା ହୁଅନ୍ତୁ ବା ମନ୍ତ୍ରୀ, ବିରୋଧୀ ଦଳ ନେତା ହୁଅନ୍ତୁ ବା ଶାସକ ଦଳ, ସମସ୍ତଙ୍କୁ ଗୁହାରି କରି ନିଜ ଦୁଃଖ ଜଣାଉଛନ୍ତି ଏମାନେ। ଆଗାମୀ ଦିନରେ ଏମାନଙ୍କ ଦୁଃଖ କିଏ ବୁଝୁଛି ତାହା ଦେଖିବାକୁ ବାକି ରହିଲା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।